ସ୍ୱପ୍ନା, ତମେ କେତେବେଳେ ଆସିଲ?
କେତେବେଳଠୁ ଆସିଲେଣି, ଏବେ ସେ ଯାଉଛନ୍ତି। ଆଉ ସ୍ୱପ୍ନା, ଟିକେ ମୁଁ ଯେଉଁ ତମକୁ ପଇସାଟା ଦେଇଥିଲି ସେଟା ଦେଲ। ନିଅ, ଏଇଟା ତମ ଦରମା ନୁହଁ। ତମେ ଯେଉଁ ପ୍ରତିଦିନ ଏଠିକି ଯିବା ଆସିବା କରିବ ସେଥିପାଇଁ ଗୋଟେ ଅଟୋଟେ ଠିକ୍ କରିଦେବ। କାହା ଉପରେ ନିର୍ଭର କରିବନି କି ଆଉ କାହା ପାଇଁ ଅପେକ୍ଷା କରିବନି। ଆଉ ତମର ଗୁରୁ ଦକ୍ଷିଣାଟା ମୁଁ ନୁହଁ, ସେଟା ତମକୁ କାକା ଦେବେ।
ନମସ୍କାର। ନମସ୍କାର।
ପିଇସୀମା, ଆପଣ ମୋ ସାଙ୍ଗରେ ଆସନ୍ତୁ।
କୁଆଡ଼େ?
ଆରେ ଆପଣ ପରା ମୋତେ ସେ ଯେଉଁ ଜାଗର ଓଷାର ନିୟମାବଳୀ ସବୁ ବତେଇବେ।
ଆରେ ହଁ ହଁ, ଚାଲ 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 ଚାଲ।
ଚାଲ।
ଏଇ ସେଇଠି ଠିଆ। ତତେ କହିଲି ବା ସେଇଠି ଠିଆ ହବ ବୋଲି। ତତେ କହିଲି ଏଇଠି ଠିଆ ହବାକୁ, ମାନେ ତୁ ଏଇଠି ହିଁ ଠିଆ ହବୁ।
କାହିଁକି? ତୁ କିଏ କି? ଭଗବାନ? ହଁ,
ମୁଁ ତ ବଡ଼ ଭାଇ।
ଭାଇ, ଭାଇର ଅର୍ଥ କ'ଣ ଜାଣିଛୁ? ବଡ଼ର ମାନେ କ'ଣ ବୁଝିଛୁ? ଯା, ଆଗ ସେତିକି ବୁଝିକି ଆ, ତାପରେ ଯାଇ ମୋ ଉପରେ ହାକିମଗିରି ଦେଖେଇବୁ।
ଦେଖୁଛୁ ତ, ଦେଖୁଛୁ ତ ବୋଉ, ଆଉ ଆଜି ସକାଳେ ଯଦି ମୁଁ ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତି, ଏସିଡ୍ ମାଡ଼ରେ ହୁଏତ ଇଏ ମରିଯାଇଥାନ୍ତା।
ବଢ଼ିଆ ହେଇଥାନ୍ତା। ଏ ସବୁଥିରୁ ମୁଁ ଏକାଥରେ ମୁକ୍ତି ପାଇଯାଇଥାନ୍ତି, ମରିକି ତରି ଯାଇଥାନ୍ତି।
ସେ କାଳ କଥା ଗୁଡ଼ାକ ପାଟିରେ ଧର ନା ମା।
ମୁଁ ଏସିଡରେ ପୋଡ଼ି ହେଇକି ମରିବି ବୋଲି ଏକଥା କହିଦେଲୁ, ଆଉ ଯିଏ ମୋତେ ପୋଡ଼ିକି ମାରିବା ପାଇଁ ଆସିଥିଲା ତା ନାଁଟା ତ କହିଲୁନି। ଇଏ ଯାହାକୁ ସାଙ୍ଗ ବୋଲି କହି ଘରକୁ ଆଣିଥିଲା, ଆଉ ତୁ ଯାହାକୁ ଧରମ ପୁଅ ବୋଲି କହି ନିଜ ଝିଅର ରୋଜଗାର ପଇସାରେ ଗରମ ଗରମ କରି ତାକୁ ରାନ୍ଧିକି ବାଢ଼ି ଦଉଥିଲୁ, ସେଇ ଶମ୍ଭୁଆ ତୋ ଧରମ ପୁଅ ତୋ ଝିଅକୁ ବାହା ହବ ବୋଲି କହି ଘରକୁ ଧାଉଁଥିଲା ସବୁବେଳେ। ସଞ୍ଜ ବେଳେ ତା ଘରକୁ ଡାକୁଥିଲା, କହିଲା ଆ ଦିଲ୍ଲୀ କି ବମ୍ବେ ଆମେ ପଳେଇବା। ଆଉ ଯୋଉ ଦିନଠାରୁ ତା କଥାର ଜବାବ ଦେବାକୁ ଗୋଡ଼ରୁ ଚପଲ କାଢ଼ିଲି, ସେଇ ଦିନଠାରୁ ମୋତେ ମାରିବା ପାଇଁ ଗୋଡ଼ଉଛି।
ଶୁଣ ସ୍ୱପ୍ନା, ଶମ୍ଭୁଆକୁ ତ ମୁଁ ୱାର୍ଣ୍ଣିଂ ଦେଇଦେଇଛି, ସିଏ ଆଉ ତୋ ସହିତ ଲାଗିବନି। ଆଉ ହଁ, ତୁ ଏ ଘରୁ କିଛି ଦିନ ଗୋଡ଼ କାଢ଼ିବା ବନ୍ଦ କରିଦେ।
କ'ଣ କହିଲୁ? ମୁଁ ଘରୁ ଗୋଡ଼ କାଢ଼ିବିନି? ମୁଁ ଯଦି ଏ ଘରୁ ଗୋଡ଼ ନ କାଢ଼ିବି, ଏ ଘରେ ଚୁଲି ଜଳିବନି, ଏକଥା ଖ୍ୟାଲ ଅଛି ତ?
ଟଙ୍କା ମୁଁ ଦେବି।
ଆଚ୍ଛା, କୋଉଠୁ ଗୋଟେ ବଡ଼ ହାତ ମାରି ଦେଇଛୁ ତାହେଲେ। ନିଶା ପାଣିରୁ ଯାହା ବଳି ଯାଇଛି ସେଇଥିପାଇଁ ପାଟିରୁ ଏଗୁଡ଼ାକ ସବୁ ବାହାରି ଯାଉଛି। ଆଉ ରୋଗିଣା ମା ପାଇଁ 500 ଟଙ୍କାର ଔଷଧ କିଣିବାକୁ ମୁଣ୍ଡ ନାହିଁ, କହିଲା କ'ଣ ନା ଟଙ୍କା ମୁଁ ଦେବି।
ଏଇ
ହେ କ'ଣ ହେ? ଶୁଣୁ, ମୁଁ ଡରି ଡରି ଏତେ ଡରିଗଲିଣି ଯେ ତୋର ଆଉ ସେ ନିଶାଖିଆ ନାଲି ଆଖି ଦେଖି ମୋତେ ଆଉ ଡର ଲାଗୁନି। ତୁ ଆଜି ଅଛୁ, 4 ଦିନ ପରେ ଯାଇ ଝାରପଡ଼ା ଜେଲରେ ଥିବୁ, ସେତେବେଳେ ଆମ କଥା କିଏ ବୁଝିବ? ଆଗ ନିଜେ ମଣିଷ ହ, ତାପରେ ଯାଇ ମୁରବୀ ପଣିଆ ଦେଖେଇବୁ।
ସ୍ୱପ୍ନା, ସ୍ୱପ୍ନା।
କିଛି ତ ଗୋଟେ ହେଇଛି। ଯଦି ସେମିତି କିଛି ହେଇନି, ତାହେଲେ ମୋର ଚନ୍ଦ୍ରବଦନିଆ ଦିଅରଙ୍କ ମୁହଁଟା ଏମିତି ମଳିନ କାହିଁ ପଡ଼ିଯାଇଛି? କୁହ, କ'ଣ ହେଇଛି?
ଜାଣିଲେ ତମେ କ'ଣ କରିପାରିବ?
କ'ଣ କରିପାରିବି ମାନେ, ଦେଖ, ତମେ ଯଦି ମୋତେ ଏବେ କହିବ ତମେ ତାରା ତୋଳିକି ଆଣ, ମୁଁ ତ ସେଇଟା କରିପାରିବିନି। ମୁଁ ତମକୁ ବୁଝେଇଦେବି ଯେ ତାରା ହେଉଛି ଖାଲି ଦେଖିବା ପାଇଁ, ଧରିବା ପାଇଁ ନୁହଁ। କିନ୍ତୁ ହଁ, ତମେ ଯଦି ମୋତେ ଫୁଲ ମାଗିବ ତାହେଲେ ମୁଁ ଫୁଲ ତୋଳିକି ଆଣିଦେବି। ଦେବ, ଅସୁବିଧାଟା କ'ଣ କହିଲେ ତ ମୁଁ ସୁବିଧା କରିବି ନା। କୁହ।
ଭାଉଜ, ଏ ଘରେ ଯେତେବେଳେ ଯାହା ଅସୁବିଧା ହେଉଛି ସେଇଟା ଠିକ୍ କରିବା ଦାୟିତ୍ୱ କ'ଣ ତମେ ନେଇଛ? ସେମିତି ବି ତମର ବହୁତ ସାରା ଟେନସନ୍ ଅଛି।
ଦେବ, ତମ ଘରକୁ ଆସିଲା ପରେ ନା ମୁଁ ଗୋଟେ ଜିନିଷ ଶିଖିଛି। ଆମେ ସମସ୍ତେ ଏକାଠି ବାନ୍ଧି ହେଇକି ଅଛେ, ସମସ୍ତେ ଏକାଠି ଆଗକୁ ବଢ଼ୁଛେ। ଯଦି ତା ଭିତରୁ କେହି ଜଣେ ବି ଆମଠୁ ପଛରେ ପଡ଼ିଯାଏ କି ଆମଠୁ ଅଲଗା ହେଇଯାଏ, ଆମେ କ'ଣ ତାକୁ ଛାଡ଼ି ଦେଇକି ଆଗକୁ ବଢ଼ିଯିବା? ନାଇଁ ଦେବ, କେବେ ବି ବଢ଼ିପାରିବାନି। କାହିଁକି କହିଲ? କାହିଁକି ନା ଯଦି ଆମେ ତାକୁ ପଛରେ ପକେଇ ଦେଇକି ଆଗକୁ ବଢ଼ିଯିବା, ତାହେଲେ ଶେଷରେ ନା ଆମେ ସମସ୍ତେ କେଉଁଠି ନା କେଉଁଠି ଅଲଗା ହେଇକି ଥିବା। ସେତେବେଳେ ଆମେ ସମସ୍ତେ ଥିବା, କିନ୍ତୁ ଆମ ପରିବାର ଆଉ ନଥିବ।
ପରିବାର ନଥିଲେ ସମାଜ ନଥିବ, ସମାଜ ନଥିଲେ ରାଷ୍ଟ୍ର ନଥାନ୍ତା, ରାଷ୍ଟ୍ର ନଥିଲେ ସଭ୍ୟତା ନଥାନ୍ତା। ଆଚ୍ଛା ଭାଉଜ, ତମେ ମୋତେ ଫିଲୋସଫି ପଢ଼ଉଛ ନା ଆଷ୍ଟ୍ରୋଲୋଜି?
ସେଗୁଡ଼ା ପୁଣି କ'ଣ?
ପାଠ, ଯାହାକୁ ଲୋକମାନେ ପଇସା ଦେଇ ପଢ଼ନ୍ତି। ଆଚ୍ଛା ଭାଉଜ, ସତ କଥା କହିଲ, ତମେ ପାଠ ପଢ଼ିନ? ତାହେଲେ ଏଗୁଡ଼ା କେଉଁଠୁ ଶିଖିଲ?
କହିଲି ପରା, ତମ ଘରକୁ ଆସିକି ଶିଖିଲି ବୋଲି।
ଯଦି ଆସିକି ଶିଖିଲ, ତାହେଲେ ଏ ଘରେ ଆଗରୁ ଯେଉଁମାନେ ରହୁଥିଲେ ସେମାନେ କାହିଁ ଶିଖିପାରିଲେନି?
ଦେବ, ସେମାନେ କାହିଁକି ଶିଖିପାରିଲେନି ସେଟା ତମ ଅସୁବିଧା କି?
ସେଟା କାହିଁ ମୋ ଅସୁବିଧା ହେବ? ସେଟା ସେମାନଙ୍କର ଅସୁବିଧା।
ଆଉ ତାହେଲେ ତମେ କାହିଁ ଏତେ ଚିନ୍ତା କରୁଛ? ତମେ ଆଗ କୁହ, ତମ ଅସୁବିଧାଟା କ'ଣ?
ଭାଉଜ, ସ୍ୱପ୍ନାର ଭାଇ ଜଣେ ଜେଲ୍ ଫେରନ୍ତା ଆସାମୀ।
ମୁଁ ଜାଣିଛି ଦେବ।
ତାହେଲେ ତାଙ୍କୁ ଏ ଘରକୁ ଆସିବା ପାଇଁ ମନା କରିଦିଅ। ତାଙ୍କ ଆସିବା ବିଲକୁଲ ଦରକାର ନାହିଁ ଏଠି।
କାହିଁକି? ତାଙ୍କ ଭାଇଙ୍କ ପାଇଁ?
ହଁ।
ତାହେଲେ ଦେବ, ମୋତେ ତ ତମକୁ ବି ମନା କରିବାକୁ ପଡ଼ିବ। ତମ ଭାଇଙ୍କ ପାଇଁ। ଦେଖ ଦେବ, ସ୍ୱପ୍ନାଙ୍କର ଭାଇ ଭଲ ମଣିଷ ନୁହନ୍ତି, ତା ବୋଲି ସ୍ୱପ୍ନାଙ୍କ ଭଲ ହେବା ଅଧିକାରଟା ଆମେ କ'ଣ ତାଙ୍କଠୁ ଛଡ଼େଇ ନେବା? ଆଉ ତାପରେ ଯଦି ସେ ଭୁଲ ବାଟରେ ଯିବେ, ତାହେଲେ କହିବା କ'ଣ ନା ସେ ଭଲ ମଣିଷ ନୁହଁ। ଏମିତି ହୁଏନି ଦେବ, ତମେ ସେ ବିଷୟରେ ଆଉଥରେ ଟିକେ ଭାବ। ପିଇବ?
ନା, ମନେ ପକାଇଦେବାଟା ହେଉଛି ମୋ କାମ। ମୋତେ ଲାଗୁନି ଆମ ହାତରେ ଆଉ ବେଶୀ ସମୟ ଅଛି। ହଁ, ମୁଁ ମାନୁଛି ମୁଁ ଆପଣଙ୍କୁ ଟିକେ ଲେଟ୍ରେ ଜଣେଇଲି, କିନ୍ତୁ ଆମେ ଆଉ ବେଶୀ ଲେଟ୍ ତ କରିପାରିବାନି ନା। ଆପଣ ପ୍ଲିଜ୍ ଟିକେ ଏ ଦିଗରେ କାମ ଆରମ୍ଭ କରିଦିଅନ୍ତୁ। ହୁଁ, ହଁ, ମୁଁ ଆପଣଙ୍କ ସହିତ କେବେ ମିଟ୍ କରିପାରିବି? ହଁ, ଠିକ୍ ଅଛି, ରହୁଛି।
ଏଲୋରା, ତମେ ମୋହିନୀ ଅପା, ପୂଜା ଅପା କି ଦିଦିଙ୍କୁ କେଉଁଠି ଦେଖିଛ?
ତମେ ମୋ ଛଡ଼ା ବାକି ସମସ୍ତଙ୍କୁ ଖୋଜୁଥିଲ, କିନ୍ତୁ ମୁଁ ତା ଭିତରୁ କାହାକୁ ଦେଖିନି। କିନ୍ତୁ ମୁଁ ନା ତମକୁ ଖୋଜୁଥିଲି, ପାଇଗଲି।
ମୋତେ ଖୋଜୁଥିଲ କାହିଁକି?
ଶୁଣ, କାଲି ତମେ ମୋତେ କିଛି ଆଣିବାକୁ କହିଥିଲ ନା?
ହଁ, ବ୍ରହ୍ମପୁରୀ ଆଚାର।
ହୁଁ, ଆସ ମୋ ସାଙ୍ଗରେ।
ଆରେ
ଆସ ନା,
ଆରେ, କ'ଣ ହେଇଛି ତ କୁହ।
ଆସ ତ, ଗୋଟେ ମିନିଟ୍।
ଆଚାର? ତମେ ମୋ ପାଇଁ ଆଚାର ନେଇକି ଆସିଛ?
ତମେ କାଲି ମୋତେ ଏତେ କରି କହିଥିଲ, କେମିତି ଆଣିନଥାନ୍ତି? ଜାଣିଛ ଶ୍ରଦ୍ଧା, ମୋତେ ବି ନା ଆଚାର ଖାଇବାକୁ ବହୁତ ଭଲ ଲାଗେ।
ସବୁ ଝିଅମାନଙ୍କୁ ଆଚାର ଖାଇବାକୁ ବହୁତ ଭଲ ଲାଗେ।
ଆଉ ଯେଉଁଟା ଭଲ ଲାଗେ ତାକୁ କ'ଣ କିଏ କେବେ ଛାଡ଼େ?
କିନ୍ତୁ ଏଲୋରା, ତମେ ଯେତିକି ଆଚାର ଆଣିଛ ନା, ସେତିକି ତ ମୁଁ ଚାଖୁ ଚାଖୁ ଚାଖିଦେବି।
ଆରେ ନା, ଆକ୍ଚୁଆଲି ସେ ଦୋକାନରେ ନା ବ୍ରହ୍ମପୁରୀ ଆଚାର ବଡ଼ ବୋଟଲ ହିଁ ନଥିଲା, ବାସ୍ ଏଇଟା ହିଁ ଥିଲା। ମୁଁ ଏବେ ଏଇଟା ନେଇ ଆସିଛି, ପରେ ୟାଠୁ ବଡ଼ ବୋଟଲ ନେଇ ଆସିବି। ନିଅ।
ଏଲୋରା, thank you.
ଶ୍ରଦ୍ଧା, ଗୋଟେ ମିନିଟ୍, ମୋତେ ଟିକେ ଜାରଟା ଦେଲ। ସତରେ ବ୍ରହ୍ମପୁରୀ ଆଚାର ବାସ୍ନା ହିଁ ଅଲଗା ନା?
ସ୍ୱାଦ ବି ବହୁତ ଅଲଗା, ଏଥିରେ ଗୁଡ଼ ପଡ଼େ ନା, ସେଥିପାଇଁ।
ଆଚ୍ଛା ଶୁଣ ନା, ମୋତେ ତମ ହାତରେ ୟା ଭିତରୁ ଗୋଟେ ପିସ୍ କାଢ଼ିକି ଦିଅ। ଦିଅ।
ରୁହ,
କ'ଣ ହେଲା ଶ୍ରଦ୍ଧା? ମୋ ହାତ ଛାଡ଼, ମୋ ହାତ ଛାଡ଼ ନା। ଦେଖ ଶ୍ରଦ୍ଧା, ମୁଁ ତମକୁ ପୁରା ଜାରଟା ଦେଲି ନା, ମୋତେ ବାସ୍ ଏଇ ଗୋଟେ ଛୋଟିଆ ପିସ୍ ଖାଇବାକୁ ଦେବନି? ଛାଡ଼।
ତମେ ଆଚାରଟା କେତେବେଳେ ଆଣିଲ?
ଆଚାରଟା କାଲି ସନ୍ଧ୍ୟାରେ।
କାଲି ସନ୍ଧ୍ୟାରେ। ତାମାନେ କାଲି ସନ୍ଧ୍ୟାବେଳଠୁ ଏବେ ଯାଏଁ ଏଇଟା ତମ ପାଖରେ ଥିଲା।
ହୁଁ,
ତମର ଯଦି ଏଇଟା ଖାଇବାକୁ ଇଚ୍ଛା ଥିଲା, ତମେ ତ ତା ଭିତରେ ଖାଇପାରିଥାନ୍ତ, କାହିଁକି ଖାଇନ? ଆଉ ଏବେ ମୋ ସାମ୍ନାରେ ଖାଇକି ମୋତେ ପ୍ରମାଣ ଦେବାକୁ ଚାହୁଁଛ ଯେ ଏଥିରେ କିଛି ବି ଖରାପ ଜିନିଷ ମିଶିନି, ଏଇଆ ନା?
ଏଇଆ। ଆକ୍ଚୁଆଲି ମୁଁ ଚାହୁଁଛି ତମେ ଖୁସି ଖୁସି ଆରାମସେ ଆଚାର ଖାଅ। ଆଚାର ଖାଇଲା ବେଳେ ଯଦି କିଛି ସନ୍ଦେହ ରହିବ ତାହେଲେ ଆଚାର ଖାଇବାର ମଜା ହିଁ ଆସିବନି। ଏବେ ଛାଡ଼, ମୁଁ ଖାଉଛି।
ହଁ, ଏଇଟା ୟା ଭିତରେ ରଖ ଆଉ ହାତ ଧୋଇ ଦେଇକି ଆସ, କାହିଁକି ନା ତମେ ବି ଏବେ ଆଚାର ଖାଇବାର ମଜା ନେଇପାରିବନି।
ଆରେ ପୁଣି କ'ଣ ହେଲା? କ'ଣ ପାଇଁ?
ଆରେ ଆଜି ପରା ମହାଶିବରାତ୍ରି, ଆମ ସମସ୍ତଙ୍କ ସାଙ୍ଗରେ ତମେ ବି ଜାଗର ଜାଳିବ ଆଉ ଉପବାସ ବି ରଖିବ, ସେଥିପାଇଁ ଏଇଟା ଖାଇପାରିବନି।
ହେଲେ ମୋତେ ତ କେହି ବି ଏ ବିଷୟରେ କିଛି କହିନାହାନ୍ତି।
କିଏ କ'ଣ କହିବେ, ମୁଁ କହିଲି ପରା। ଆଉ ତା ଛଡ଼ା ନିଜ ସ୍ୱାମୀ ପାଇଁ ସ୍ତ୍ରୀ ଦୀପ ଜାଳିବ, ଜାଗର ଜାଳିବ, ସେଥିପାଇଁ ଆଉ କିଏ ଆସିକି କହିବା କ'ଣ ଦରକାର? ଆଚ୍ଛା ଶୁଣ, ମୁଁ ଏଇଟା ନେଇକି ଯାଉଛି, ତମେ କାଲି ମୋ ରୁମ୍କୁ ଆସିବ, ଆମେ ଦୁଇ ଜଣ ଯାକ ମିଶିକି ଅନୁକୂଳ କରିବା। ହଉ, ମୁଁ ଏବେ ଆସୁଛି। ହଁ, ହାତ ଧୋଇଦେବ।
ଶିବରାତ୍ରି ଜାଗର ଭଳି ଦିନରେ ସମସ୍ତେ ଉପାସ ରହୁଛନ୍ତି, ହେଲେ ଏଇ ତିନି ଜଣ ଉପାସ ରହିଥିଲେ ହେଇନଥାନ୍ତା ନା? ଏମାନଙ୍କ ପାଇଁ ପୁଣି ରୋଷେଇ କରିବାକୁ ପଡ଼ିବ।
ଆରେ ଆମେ ଓଷା କରୁଛେ, ଆମେ ଖାଇବାନି ବୋଲି କ'ଣ ଯେ ଓଷା ନ କରୁଛି ସିଏ ଖାଇବନି ନା କ'ଣ?
ଦିନେ ଅଧେ କ'ଣ ବାହାରେ ଖାଇଦେଲେ ହବନି?
ସବୁଦିନ ତ ଆମେ ରୋଷେଇ କରୁଛେ, ଆଜି କରିଦେବା। ତୁ ଏତେ ବିରକ୍ତ କାହିଁ ହଉଛୁ?
ତମେ କହିଲ ଆମେ ରୋଷେଇ କରିବା, ସେଇଗୁଡ଼ାକ ଆମ ଆଖି ସାମ୍ନାରେ ରହିବ, ପୁଣି ତା ବାସ୍ନା ନାକରେ ଠୋ ଠୋ ହେଇ ବାଜିବ, ତାପରେ ଆମେ ଖାଇ ବି ପାରିବାନି, ବିରକ୍ତ ଲାଗିବନି?
ତୁ ଆଗରୁ କେବେ ବ୍ରତ ଉପବାସ କରିନୁ ନା, ସେଇଥିପାଇଁ ତତେ ଏମିତି ଲାଗୁଛି। ଧୀରେ ଧୀରେ ଦେହ ସହା ହେଇଯିବ, ତାପରେ ଆଉ କିଛି ବି ଲାଗିବନି।
ହଁ ଠିକ କଥା, ସେଇଥିପାଇଁ ତମକୁ ବିରକ୍ତି ଲାଗୁନି ଆଉ।
ଆଚ୍ଛା, ଆଜି ଖାଇବା ଲୋକ କିଏ କିଏ ସବୁ ମୋତେ ଟିକେ କହିଲୁ, ମୁଁ ଆଜି ତାଙ୍କ ପସନ୍ଦର ଖାଇବା ତିଆରି କରିବି।
ଦେଖିଲ ତ?
ହଁ ଦେଖିଲି, ଶ୍ରଦ୍ଧା ଏବେ ଗଲା।
ମତେ ଲାଗୁଛି ସେ ପେଟରେ କ'ଣ ଗୋଟେ ଲୁଚେଇକି ନେଇକି ଗଲା।
ପେଟ ଉପରେ ନୁହଁ ମ, ପେଟ ଭିତରେ ଲୁଚେଇକି ନେଇକିରି ଗଲା।
କ'ଣ?
ଛୁଆ।
ପିଇସୀମା, ଆପଣ ମତେ ବାରଲାଇଟ୍ ବନେଇଦେଲେ ନା?
ହଉ ଛାଡ଼ ସେ କଥା। ଇଏ ତମେ ଦି ଜଣ ଏଠି କ'ଣ କରୁଛ?
ପିଇସୀମା, ଆମେ ରୋଷେଇ କରୁଛୁ।
କାହା ପାଇଁ?
ଆଉ କାହା କଥା ଜାଣିନି, ଜଣେ ମୋ ରୁମ୍ରେ ଅଛନ୍ତି।
ଜାଗରଟାରେ ଜଣଙ୍କ ପାଇଁ ରୋଷେଇ କରୁଛ? ବିଷ କଥା ଛାଡ଼, ମୁଁ ତାକୁ ଖୁଆଇଦେବି।
ଚାଲ ଯିବା, ପିଇସୀମା ରୋଷେଇ କରିବେ।
ମୁଁ ଜମା ରୋଷେଇ କରିବିନି।
ନ ରାନ୍ଧିଲେ ଆପଣ ଖୁଆଇବେ କେମିତି?
କଞ୍ଚା ଖୁଆଇବି। ଇଏ ସେ ସାନଟା କୁଆଡ଼େ ଗଲା? ଏ ଦେବ ମ, କାହିଁ ତାକୁ ତ ମୁଁ ଦେଖିପାରୁନି।
ମୁଣ୍ଡ ପଛରେ ଦିଟା ଆଖି ଲଗେଇ ଦଉନୁ, ଦେଖାଯିବ। ଚାଲ।
ସବୁ ଜିନିଷ ଆସିଯାଇଛି?
ସବୁ।
ହଉ ଠିକ ଅଛି। ଶୁଣ, ଭଲ କିନା ଖୁଆ ପକେଇକିରି ଗୋଟେ ବାଡ଼ିଆ କ୍ଷୀରି କରିବୁ, ଠାକୁରଙ୍କ ପାଖରେ ଭୋଗ ହବ, ହେଲା?
ଆଜ୍ଞା।
ଏ ଟକା ଶୁଣ, ତୁ ଚୁଡ଼ା ଘଷା କରିବୁ, ସଞ୍ଜ ଆଗରୁ ସରିବା ଦରକାର, ହେଲା?
ଗୌରା।
ଆଜ୍ଞା ଭାଇ।
ଏଇ ଏ ଚୁଡ଼ା ଘଷା ସଞ୍ଜ ସୁଦ୍ଧା ସରିବା ଦରକାର ବୋଲି କାହାକୁ କହିଲେ କିରେ? ତତେ ନା ମତେ?
ଆମ ଦି ଜଣକୁ କହିଲେ ବୋଧେ।
ହଁ। ଆଚ୍ଛା, ତୁ ମତେ କହିଲୁ, ଏତେ ଗୁଡ଼େ ଚୁଡ଼ା ଘଷିବାକୁ କ'ଣ ସଞ୍ଜ ହେଇଯିବ?
ସଞ୍ଜ ଠିକ୍ ସେ କଲେ ରାତି ହେଇଯିବ। ଆଗ ଏଇ 4 କିଲୋ ଚୂଡ଼ାକୁ ହେମଦସ୍ତାରେ କୁଟିକି ଗୁଣ୍ଡ କରିବ।
ତାପରେ 12ଟା ନଡ଼ିଆକୁ ଭାଙ୍ଗିକି 24 ଫାଳ କରିବ। 2 ପା ଗୁଆ ଘିଅ, 6 ପା ଗୁଡ଼, ତା ସାଙ୍ଗକୁ ଛାଚି କପୁରକୁ ମିଶେଇକି ଏମିତି ଘଷିବ ଯେମିତି ମୁଠା କରିଦେଲେ ଗୋଟା ହେଇଯିବ।
ଆବେ ହେ, ଏଇ ଜିନିଷଟା ପ୍ରଥମେ କିଏ ଆରମ୍ଭ କରିଥିଲା ମୋତେ ତା ନାଁଟା ଟିକେ କହିଲୁ।
ଯାହାର କିଛି ଅଲଗା କାମ ନଥିଲା ସେଇ ବାହାର କରିଛି।
ତୁ କ'ଣ କହୁଛୁ? ତାମାନେ ମୋର କିଛି କାମ ନାହିଁ?
ସେ କଥା ମୋତେ ପଚାରନି, ପିଇସି ମାକୁ ପଚାର। ମୁଁ ଖାଲି ଗୋଟେ କଥା କହିବି, ଏଇ ଚୂଡ଼ା ଘଷାରୁ ଯଦି 4 ଗୁଳା ପେଟକୁ ଯିବ ନା, 3 ଥର ଧଉଳି ପାହାଚ ଚଢ଼ିବ ଓହ୍ଲେଇବ। ଇଏ ବା ଆମ ଓଡ଼ିଶା ଚୂଡ଼ା ଘଷା।
ପିଇସୀମା ତମକୁ ଯୋଉ କାମ ଦେଇଛନ୍ତି ସେସବୁ ଠିକଠାକ କରୁଛ ନା ନାଇଁ? ହଁ, ଚାଲ।
ଏଲୋରା, ତାକୁ ଏଇଠି ରଖିଦିଅ। ଅପା, ଆପଣମାନେ ଏଠି ସବୁ କାମ ଦେଖୁଥାନ୍ତୁ, ମୁଁ ଟିକେ ଶ୍ରୀମାନଙ୍କୁ ନେଇକି ଆସୁଛି।
ଗଣେଶ, ଦେଖିକି ହାତ କଟିବ।
ଆରେ, ସମସ୍ତେ ତ ଆସିଗଲେ, ଅଭି ଶ୍ରଦ୍ଧା କାହାନ୍ତି?
ଶ୍ରଦ୍ଧା ଏଇଠି ଆମ ପାଖରେ ଥିଲା, ସେ ଏବେ ଅଭିଙ୍କୁ ଆଣିବାକୁ ଯାଇଛି।
ଆରେ, ତାକୁ କାହିଁ ତ ତଳ ଉପର କରୁଛ?
ଶ୍ରଦ୍ଧାକୁ କାହିଁକି ଖୋଜୁଛ? ସେ କ'ଣ ଅଭିକୁ ଛାଡ଼ିଦେଇ ଏଇଠି ରାତି ସାରା ବସିବ?
ଏଇ ତ ଶ୍ରଦ୍ଧା ଅଭିକୁ ନେଇକି ଆସିଲେନି।
ବଡ଼ ମା, ଆପଣ ଓଲଟା କହୁଛନ୍ତି। ଭଲ କରି ଦେଖନ୍ତୁ, ଶ୍ରଦ୍ଧା ଅଭିକୁ ନୁହଁ ବରଂ ଅଭି ଶ୍ରଦ୍ଧାକୁ ନେଇକି ଆସୁଛନ୍ତି।